ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପହିଲା ଭିଡ଼ିଓ ଦେଖିଦଉନ୍, ଯେନ୍ଥି ପୋଲିସ ସାଙ୍ଗରେ ଚାଲିଛେ ଯୁକ୍ତି ତର୍କ। ଫେର୍ ଜାନବେ ଘଟଣା ବାବଦ।
ଆପଣ ଭଲସେ ସୁଟ୍ କର।
ହଁ, ସୁଟ୍ କରା ହଉଛି।
ନ୍ୟୁଜ୍ ମିଡ଼ିଆ ସବୁ ୟୁଟ୍ୟୁବ ବାଲେ ସବୁ ଛାଡ଼। ଏ ସବୁ ନ୍ୟୁଜ୍ ବାଲେ ଏଇଟା ଜାଣିକରି ଏକ ମିନିଟ୍।
ସବୁ ଆଡ଼େ ଦିଆ ହଉଛି।
ଆଜି କଂଗ୍ରେସର ମିଟିଂ ଅଛି। ଆଜି ସମ୍ବଲପୁରରେ ଧନକଉଡ଼ା ବ୍ଲକ ସାମ୍ନାରେ କଂଗ୍ରେସର ଯୁବ ଛାତ୍ର ସମାବେଶ, ରହ ମିନିଟ୍, ଯୁବ ଛାତ୍ର ସମାବେଶ ଅଛି। ଆଉ ଏଇଟା ପୁଲିସ ବାଲେ ଇନୁଟା ଗାଡ଼ି ମାନଙ୍କୁ ଅଟକାଉଛନ୍, ବିଭିନ୍ନ ପ୍ରକାର ଇଏ କରିକି ହଇରାଣ କରୁଛନ୍। ନାଇଁ, ଏଇଟା ହଇରାଣ କରୁଛନ୍। ଏଇଟା ଜାଣୁନ୍, ଏଇଟା ଜାଣୁନ୍, ଏଇଟା ଦିଲ୍ଲୀ ଲେଭେଲର ସବୁ ନ୍ୟୁଜ୍ କେ ଯିବାର କଥା। ଆଉ ଏଇ ଟାଇପର ଦାଦାଗିରି କରିକିରି ଧର୍ମେନ୍ଦ୍ର ପ୍ରଧାନର, ନାଇଁ, ଧର୍ମେନ୍ଦ୍ର ପ୍ରଧାନ କିଛି ନାହିଁ, କିଛି ନାହିଁ। ରହ। ବନ୍ଦ କର, ବନ୍ଦ। କାଣା ବନ୍ଦ କର? ଅଟକେ ଦଉନ୍, ସବୁ ଅଟକେ ଦଉନ୍। ଆରେ ସବୁ ଅଟକେ ଦଉନ୍। କଥା ହେଇଯାଉନ୍, କଥା ହେଇଯାଉନ୍, ଗୋଟେ
ନାଇଁ ଜାଣି ଅବସ୍ଥାରେ କାହିଁ କଥା କହୁଛ? ଆପଣ ତ ନାଇଁ ଜାଣିଛନ୍ତି, କଥା ହେଇକି ଗଲେ ଆପଣ।
ସବୁ ସୁଟ୍ କର।
ସବୁ
ସୁଟ୍ କରିବା।
ଶୁଣନ୍ତୁ।
ବର୍ତ୍ତମାନ ଗାଡ଼ିରେ ବସ, ଯାଅ।
ଆପଣଙ୍କର ଯୋଉ ଜିନିଷ ହେଲା
ନାଇଁ, ଠିକ ଅଛି, ହେଲା।
ଭଡ଼ା ହେଇଯାଉଛି। ଆଉ ଆପଣ ସଜକୁ କହିଲେ।
ଆଜ୍ଞା, ଶୁଣୁନ୍, ଆମେ ଜାଣିଛୁ।
ବାବୁ, ଏ।
ନାଇଁ,
ନା, ସୁଟ୍ ହଉଛି ସବୁ।
ଆପଣ, ହଁ, ଏ ମଦ ପିଇବା, ଏ ମଦ ପିଇବା ତାର ବି ଫଟୋ ଉଠା। ହଁ, ଏ ମଦ ପିଇଲେ ଫଟୋ ଉଠା। ଆଚ୍ଛା, ମଦ ପିଇଲା ବି ଫଟୋ ଉଠା।
ଆପଣ କଣ ଯାଉଛନ୍ତି କି ନାହିଁ ଲୋକମାନେ ନେବା ପାଇଁକା?
ନାଇଁ, ଆପଣ ଚାହୁଁଛନ୍ତି, ଆପଣ କରୁନ୍। ଆପଣ।
ଆପଣ ଜାଣିଥିବେ ଯେ ଜୁନ୍ 10 ତାରିଖ ଦିନେ ସମ୍ବଲପୁରରେ ଯୁଥ କଂଗ୍ରେସର ସଭା ଥିଲା। ସଭାରେ ମୁଖ୍ୟ ଆକର୍ଷଣ ଥିଲେ କହ୍ନୈୟା କୁମାର ତଥା ଏନ୍ଏସ୍ୟୁଆଇର ଜାତୀୟ ସଭାପତି ବିନୋଦ ଜାଖଡ଼। ବିଶାଳ ଯୁବ ଛାତ୍ର ସମାବେଶରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ଯୁବକମାନେ ସମ୍ବଲପୁର ଦିଗକେ ଯାଉଥିଲେ। ଉକ୍ତ ସମାବେଶ ଥିଲା ବିଭିନ୍ନ ପରୀକ୍ଷାର ପେପର ଲିକ୍ ବିରୁଦ୍ଧରେ। ତାଙ୍କର ଦାବି ଥିଲା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଉକ୍ତ ବିରୋଧ ସଭାରେ ସାମିଲ ହେବାକେ ଯାଉଥିବା ଯୁବକମାନକେ ବାଟେ ଘାଟେ ପୋଲିସ ଅଟକାଇଥିଲା। ବରଗଡ଼ନୁ ଯାଉଥିବା ଯୁବକମାନକେ ଭିଲ୍ ଗୋଡ଼ଭାଗା ପାଖେ ପୋଲିସ ଅଟକାଇ ରଖିଥିଲା। ସୂଚନା ପାଇକରି ଯୁବନେତା ସଂଗ୍ରାମ ନେପା ଘଟଣାସ୍ଥଳରେ ପହଞ୍ଚିଥିଲେ। ନେପା ତଥା ପୋଲିସ ମଝିରେ ଜୋରଦାର ଯୁକ୍ତିତର୍କ ହେଇଥିଲା। ପରେ ପୋଲିସ ରାସ୍ତା ଛାଡ଼ିଦେଲା। ଆଗକେ ଶୁଣୁନ୍ କହ୍ନୈୟା କୁମାରଙ୍କର ସଂକ୍ଷିପ୍ତ ଭାଷଣ। ଧନ୍ୟବାଦ।
वीर सुरेंद्र साई की धरती पर एक शानदार जन आंदोलन का आगाज किया है। इसके लिए हम एआईसीसी के सेक्रेटरी जेटी साहब का, उड़ीसा प्रदेश कांग्रेस कमेटी के एक एक कार्यकर्ता का और संबलपुर से लेकर के कोस्टल उड़ीसा से लेकर के वेस्टर्न उड़ीसा तक उड़ीसा के इस महान धरती के एक एक आवाम का क्रांतिकारी इस्तकबाल करता हूं, आपका हार्दिक अभिनंदन करता हूं, आपको जय हिंद।